ରିକ୍ରୁଟମେଣ୍ଟ ଅଫ୍ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ, ଯାହା ରହୁଛି ଆପଣଙ୍କର ବ୍ୟାକଲଗ୍ ଭେକେନ୍ସି ପାଇଁ। ଏଥିରେ ଆପଣଙ୍କର ଫାର୍ମାସିଷ୍ଟର ଭେକେନ୍ସି ରହୁଛି। ଡିଟେଲ୍ସରେ କହିଦେବି କ'ଣ ରହୁଛି କ'ଣ ନାହିଁ। ଭିଡ଼ିଓ କମ୍ପ୍ଲିଟ୍ ଭାବରେ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଇଥିରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଆମର ଅଫିସିଆଲ୍ ଇନଷ୍ଟା ଆଇଡ଼ି ଏବେ ଓପନ୍ ହେଇଯାଇଛି। ଯେଉଁମାନେ ବି ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଇନଷ୍ଟା ଆଇଡ଼ିକୁ ଫଲୋ କରନ୍ତୁ। ସେଇଥିରେ ଯେତିକି ବି ଆପଣଙ୍କର କ୍ୱେଶ୍ଚନ୍ ରହୁଛି, ଡାଉଟ୍ ରହୁଛି, ସବୁ ସେଇଠୁ ଆପଣମାନେ ପଚାରିପାରିବେ। ଠିକ୍ ଅଛି? ତ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ବି ଜଏନ୍ ହେଇଯାଆନ୍ତୁ, ଯେଉଁଥିରେ 1400ରୁ ବି ଅଧିକ କ୍ୟାଣ୍ଡିଡେଟ୍ ଜଏନ୍ ହେଇକି ଅଛନ୍ତି, ଯାହାଦ୍ୱାରା ସମସ୍ତ PDF, notification ସବୁ ସେଇଥିରୁ ଆପଣମାନେ ପାଇପାରିବେ। ରିକ୍ରୁଟମେଣ୍ଟ ଅଫ୍ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ରହୁଛି, ଯାହା ଆପଣଙ୍କର ବ୍ୟାକଲଗ୍ ଭେକେନ୍ସି। ତ ବ୍ୟାକଲଗ୍ ଭେକେନ୍ସି କ'ଣ? ବ୍ୟାକଲଗ୍ ଭେକେନ୍ସି ହେଉଛି ଏଇ ଭେକେନ୍ସି ଯେ ଯେତିକି ବି ଭେକେନ୍ସି ଆପଣଙ୍କର ପୂର୍ବରୁ ଆସିଥାଏ, ଯଦି ସେଇଟା ଫିଲ୍ଅପ୍ ହେଇନଥିବ, ଠିକ୍ ଅଛି, ଯଦି କିଛି ବାକି ରହିଯାଇଥାଏ, ତାହେଲେ ସେଇ ଭେକେନ୍ସିକୁ ପୁଣି ଥରେ ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ଆଣିବା ଏବଂ ତାକୁ ଫିଲ୍ଅପ୍ କରିବା ହେଉଛି ଆପଣଙ୍କର ବ୍ୟାକଲଗ୍ ଭେକେନ୍ସି। ତ ଇଏ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ରହୁଛି, ଠିକ୍ ଅଛି? ଟୋଟାଲ୍ 12 ଆଡ଼ଭର୍ଟାଇଜମେଣ୍ଟ, ୱାନ୍ ଟୁ ଆପଣଙ୍କର। The online application portal on the institute website SGPGIMS ରହୁଛି ୱେବସାଇଟ୍ ଆପଣଙ୍କର ରହୁଛି, shall remain active from 19 May 2026 midnight to 9 June 2026। ମାନେ 19 ମେ 2026ରୁ ଏଇଟା ଆପଣଙ୍କର ଷ୍ଟାର୍ଟ ହେଇଛି, ଯାହା ଆପଣଙ୍କର ରହିବ 9 ଜୁନ୍ 2026 11ଟା 59 ମିନିଟ୍ ପର୍ଯ୍ୟନ୍ତ। ଠିକ୍ ଅଛି? ତ ଭେକେନ୍ସି କେଉଁଠି ରହୁଛି? ସଞ୍ଜୟ ଗାନ୍ଧୀ ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଯେଉଁଟା ରହୁଛି ମେଡ଼ିକାଲ ସାଇନ୍ସ, ଏଇଠି ଆପଣଙ୍କର ଭେକେନ୍ସି ରହୁଛି। ଠିକ୍ ଅଛି? ତ ଭେକେନ୍ସି କ'ଣ ସବୁ ରହୁଛି, ତାକୁ ଆପଣଙ୍କୁ ଦେଖାଇଦେବି। The details backlog position is here under. ଯେଉଁ ଭେକେନ୍ସି ସବୁ ରହୁଛି, ଟେକ୍ନିକାଲ ଅଫିସର ରହୁଛି, ଯାହା ଆପଣଙ୍କର କେତେ ଭେକେନ୍ସି ରହୁଛି, ଟୋଟାଲ୍ ଭେକେନ୍ସି ଦେଖିପାରିବେ। ଗୋଟେ ଭେକେନ୍ସି, ଯେଉଁଟା ଆପଣଙ୍କର OBC category ପାଇଁ ରହୁଛି। ଜୁନିୟର ଇଞ୍ଜିନିୟର ଟେଲିକମ୍ କମ୍ପାନୀ ପାଇଁ ରହୁଛି ଏସ୍ସିରେ ଗୋଟିଏ ଭେକେନ୍ସି। ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ ରହୁଛି ଗୋଟିଏ ଭେକେନ୍ସି, ଯାହା ଆପଣଙ୍କର OBC। ପରଫ୍ୟୁଜନିଷ୍ଟ ରହୁଛି ଆପଣଙ୍କର ତିନିଟି ଭେକେନ୍ସି, ଯାହା ରହୁଛି ଗୋଟେ SC ପାଇଁ, ଦୁଇଟି ରହୁଛି OBC ପାଇଁ। ଟେକ୍ନିସିଆନ୍ ରେଡ଼ିଓଲୋଜି ରହୁଛି ତିନିଟି ଭେକେନ୍ସି ଆପଣଙ୍କର ଏସ୍ସିରେ, ଗୋଟିଏ ଭେକେନ୍ସି ରହୁଛି ST ଏବଂ ଗୋଟିଏ ଭେକେନ୍ସି ରହୁଛି OBC। ଟୋଟାଲ୍ ରହୁଛି ପାଞ୍ଚଟି ଭେକେନ୍ସି, ଯେଉଁଟା ଆପଣଙ୍କର group C। Medical lab technologist ରହୁଛି ଦୁଇଟି ଭେକେନ୍ସି ST ପାଇଁ, ଟୋଟାଲ୍ ଦୁଇଟି ରହୁଛି। ଟେକ୍ନିସିଆନ୍ ଦୁଇଟି ରହିବ ଆପଣଙ୍କର ଯେଉଁ ଏସ୍ଟିରେ ଦୁଇଟି ଭେକେନ୍ସି ରହୁଛି। ତା ସହିତ ଆପଣଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ ST ପାଇଁ ରହୁଛି ଗୋଟିଏ ଭେକେନ୍ସି। ଜୁନିୟର ଅକୁପେସନାଲ୍ ଥେରାପିଷ୍ଟ ରହୁଛି ଗୋଟିଏ ଭେକେନ୍ସି ST, ଗୋଟିଏ OBC, ଟୋଟାଲ୍ ରହୁଛି ଦୁଇଟି ଭେକେନ୍ସି। ନେକ୍ସଟ ରହୁଛି ଆପଣଙ୍କର ଟେକ୍ନିସିଆନ୍ ଡାୟାଲିସିସ୍ ପାଇଁ, ଯେଉଁଟା ରହୁଛି 10ଟି ଭେକେନ୍ସି ଆପଣଙ୍କର ST, ଗୋଟିଏ ଯେଉଁ SC, 13ଟି ଭେକେନ୍ସି ରହୁଛି ଆପଣଙ୍କର OBC, total ରହୁଛି 24 ଭେକେନ୍ସି। ସାନିଟେସନ୍ ଇନ୍ସପେକ୍ଟର ଯେଉଁଟା ରହୁଛି ଗୋଟିଏ ଭେକେନ୍ସି ଏସ୍ଟିରେ, ଗୋଟିଏ ଭେକେନ୍ସି ଓବିସିରେ, ଦୁଇଟି ଭେକେନ୍ସି। ରିସେପସନିଷ୍ଟ ରହୁଛି ଗୋଟିଏ ଭେକେନ୍ସି ଆପଣଙ୍କର OBC, ଗୋଟିଏ ଭେକେନ୍ସି ରହୁଛି SC, ଟୋଟାଲ୍ ଭେକେନ୍ସି ରହୁଛି ଦୁଇଟି। ଏବଂ ଫାର୍ମାସିଷ୍ଟ ଗ୍ରେଡ୍ 2 ଯେଉଁଟା ରହୁଛି, ସେଇଠି ଆପଣଙ୍କର ଗୋଟେ ଭେକେନ୍ସି ରହୁଛି, ଯେଉଁଟା ଆପଣଙ୍କର OBC category ପାଇଁ। ଠିକ୍ ଅଛି? ତ ଟୋଟାଲ୍ ଯେଉଁ ଭେକେନ୍ସି ଆପଣଙ୍କର ରହୁଛି, 21 ଗୋଟି ଭେକେନ୍ସି ରହୁଛି SC ପାଇଁ, ST ପାଇଁ ଚାରିଟି SC ପାଇଁ, 22ଟି ଆପଣଙ୍କର ରହୁଛି OBC ପାଇଁ, ଟୋଟାଲ୍ ରହୁଛି 47, ଯେଉଁଟା ଆପଣଙ୍କର ବ୍ୟାକଲଗ୍ ଭେକେନ୍ସି। ଠିକ୍ ଅଛି? ତ କେମିତି ଆବେଦନ କରିବେ? ଇଏ ଆପଣ ଅନଲାଇନ୍ ମୋଡ଼୍ରେ ଆବେଦନ କରିବେ। Aspiring applicants must fulfill all ଯେଉଁ essential eligibility criteria, educational qualification, age limit ଯାହା ବି ଆପଣଙ୍କର ରହୁଛି, ତାକୁ ଆପଣମାନେ ସବମିଟ୍ କରିବେ। କେମିତି? ଅନଲାଇନ୍ ଆପ୍ଲିକେସନ୍ ଦ୍ୱାରା, ଯାହା ଆପଣଙ୍କର ଅନଲାଇନ୍ ୱେବସାଇଟ୍ କ'ଣ ରହୁଛି? sgpgims.org.in, ଯେଉଁଟା ଆପଣଙ୍କର 9 ଜୁନ୍ 2026 ପର୍ଯ୍ୟନ୍ତ ଆକ୍ଟିଭ୍ ରହିବ। ଠିକ୍ ଅଛି? No application or fee shall be accepted after the last date of submission as per the examination schedule published on the institute website. ଯଦି ଆପଣଙ୍କର ଆପ୍ଲିକେସନ୍ ଫି କିମ୍ବା ଆପଣ ଯଦି ସବମିଟ୍ କରିନଥିବେ, ସେଇଟା ଆପଣଙ୍କର ଆକ୍ସେପ୍ଟ ହେବ ନାହିଁ ଆଫ୍ଟର ଡେଟ୍, ଆପଣମାନେ ମଧ୍ୟ ଜାଣିଛନ୍ତି। ତ ଏହାକୁ କରିବା ପାଇଁ ହେଲେ ଆପଣଙ୍କୁ candidates may edit their application from within the permitted period except not editable field such as registered mobile number, email ID, Aadhaar number, category and other mandatory fields specify application window. ଯେଉଁ ବି ଆପଣଙ୍କର ଏଡ଼ିଟ୍ ରହୁଛି, ମଡ଼ିଫାଏ କରିବା ପାଇଁ ରୁହେ, ସେଇଟା ଆପଣଙ୍କର ଅନ୍ ଡେଟ୍ରେ ଆପଣମାନେ କରିପାରିବେ। ଅନ୍ ଡେଟ୍ ଆପଣ ଯେଉଁ ଆଫ୍ଟର ଡେଟ୍ ଆପଣମାନେ ସେଇଟା କରିପାରିବେନି। ଯେଉଁଟା ଆପଣଙ୍କର କ'ଣ ସବୁ ରହିବ? ମୋବାଇଲ୍ ନମ୍ବରକୁ ଚେଞ୍ଜ କରିବା, ଇମେଲ୍ ଆଇଡ଼ିକୁ ଚେଞ୍ଜ କରିବା, ଆଧାର କାର୍ଡ଼କୁ ଚେଞ୍ଜ କରିବା, କାଟାଗୋରୀ, ଆପଣଙ୍କର ଏଇସବୁ ଯାହା ମ୍ୟାଣ୍ଡେଟରୀ ଫିଲ୍ଡ ରହୁଛି, ତାକୁ ଆପଣମାନେ ଆଉ କରେକ୍ସନ୍ କରିପାରିବେନି। ଠିକ୍ ଅଛି? Examination schedule, city examination, other information, syllabus about recruitment will be uploaded separately on the official website. ଏହାର ଯେଉଁ ସିଲାବସ୍ ରହୁଛି, ତ କେଉଁ କେଉଁ ସବୁ ସିଲାବସ୍ ରହୁଛି, କେଉଁ କେଉଁଥିରୁ ଆପଣଙ୍କ ସବୁ ରହିବ, ତାର ଡିଟେଲ୍ସ ସବୁ ସିଲାବସ୍ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରୁ ପାଇପାରିବେ। ତାର ଫୁଲ୍ PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ସେଇଥିରୁ ଆପଣମାନେ ପାଇପାରିବେ। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଆପଣ ବି ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍, PDF ସବୁ ସେଇଥିରୁ ଆପଣମାନେ ପାଇପାରିବେ। ନେକ୍ସଟ ଦେଖିବା ଆପଣଙ୍କର କ'ଣ ସବୁ ରହୁଛି। ଏଠି ଦେଖିପାରିବେ, candidates with valid application shall be issue call letter, admit card This can be downloaded by the candidates directly. ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରୁହେ, ହଲ୍ ଟିକେଟ୍ ରୁହେ, ତାକୁ ଆପଣ ଡାଇରେକ୍ଟଲି ଡାଉନଲୋଡ଼ କରିବେ। କୌଣସି ବି କଲ୍ ଲେଟର୍ କିମ୍ବା admit card will not be send by the post. ଏଇଟା ସବୁ ପୋଷ୍ଟ ପାଇଁ ମ୍ୟାଣ୍ଡେଟରୀ ରହୁଛି, ସବୁ ପୋଷ୍ଟ ଏଇଟା ଆପଣଙ୍କର ରହୁଛି। ଆପଣମାନେ ମଧ୍ୟ ଜାଣିଛନ୍ତି ଯେ କୌଣସି ବି ଏକ୍ଜାମିନେସନ୍କୁ ଆପ୍ଲାଏ କଲେ ତାର ଯେଉଁ ଆଡ଼ମିଟ୍ କାର୍ଡ଼, ହଲ୍ ଟିକେଟ୍, ସେଇଟା ଅନଲାଇନ୍ ହିଁ ଡାଉନଲୋଡ଼ କରିବାକୁ ପଡ଼ିଥାଏ। କୌଣସି ବି ଆଡ଼ମିଟ୍ କାର୍ଡ଼, ହଲ୍ ଟିକେଟ୍ ଆପଣଙ୍କୁ ବାଇ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆସେନି। ଠିକ୍ ଅଛି। Appointment letter will be sent the candidates register email ID and original appointment letter will have to be received as per the instruction given to the candidates on the official website. The schedule downloading the call letter admit card shall be notified the website in due course. ଆପଣମାନେ ଆପଣଙ୍କୁ ଯେଉଁ ଆଡ଼ମିଟ୍ କାର୍ଡ଼, ହଲ୍ ଟିକେଟ୍, ସେଇଟା ଯେବେ ବି ଆସିବ, ଆମେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି। ଏବେ ଆପଣଙ୍କ କାମ ଏତିକି ରହୁଛି, ଆପଣ ଆବେଦନ କରନ୍ତୁ ଯଦି ଆପଣମାନେ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଯଦି ନୋଟିଫିକେସନ୍ ଆସେ ଆପଣଙ୍କର admit card, hall ticket download ପାଇଁ କିମ୍ବା ଏକ୍ଜାମିନେସନ୍ ତାର ସିଡ୍ୟୁଲ୍ ପାଇଁ, ଭିଡ଼ିଓ ପବ୍ଲିଶ ହେଲା ପରେ ଆପଣମାନେ ତାକୁ ଜାଣିପାରିବେ। ଠିକ୍ ଅଛି। In case of examination for any post held in multiple shift, non the ଯେଉଁ normalization formula shall be applicable. ଯଦି ଆପଣଙ୍କର ଯେଉଁ ଭେକେନ୍ସି ସବୁ ରହୁଛି, ଯଦି ସେଇଟା ଆପଣଙ୍କର ମଲ୍ଟିପୁଲ୍ ଫେଜ୍ରେ, ଆପଣଙ୍କର ମଲ୍ଟିପୁଲ୍ ସିଫ୍ଟ ଏକ୍ଜାମିନେସନ୍ ହେବ, ଦେନ୍ ସେଇଟା ଆପଣଙ୍କର ନର୍ମାଲାଇଜେସନ୍ ଫର୍ମୁଲା ଦ୍ୱାରା ଆପଣଙ୍କର ସିଲେକ୍ସନ୍ ରହିବ। All dispute dismissal of relation shall be subject to territorial jurisdiction of Lucknow court only. ଠିକ୍ ଅଛି। ସିଲେକ୍ସନ୍, ଆପଏଣ୍ଟମେଣ୍ଟ, ଏଇସବୁ ଆପଣଙ୍କର ଡିଟେଲ୍ସ ମଧ୍ୟ ରହୁଛି। ତା ସହିତ ଆଉ କ'ଣ ରହୁଛି ଏଠି? ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି କେତେ ଟଙ୍କା ରହିବ? ତ application fee is not refundable in any circumstance and amount is an under. କୌଣସି ବି ଆପ୍ଲିକେସନ୍ ଫି ଆପଣଙ୍କୁ ରିଫଣ୍ଡ ମିଳିବନି। ଯେଉଁଟା ଆପଣଙ୍କର OBC ପାଇଁ ରହୁଛି 1000 ଟଙ୍କାର ଆପ୍ଲିକେସନ୍ ଫି। GST ରହିବ 180 ଟଙ୍କା, 1180 ଟଙ୍କା ପଡ଼ିବ। SC, ST ପାଇଁ ରହିବ ଆପଣଙ୍କର 600 ଟଙ୍କା, ସେଇଥିରେ 108 ଟଙ୍କା ଆପଣଙ୍କର GST ଲାଗିବ, ଯାହା ଆପଣଙ୍କର 708 ଟଙ୍କାର ଟୋଟାଲ୍ ଆମାଉଣ୍ଟ ପଡ଼ିବ। ଠିକ୍ ଅଛି। The candidates belonging to the other category ଯେଉଁମାନେ ରହୁଛନ୍ତି shall have to pay fee according to the original category. Reservation as per applicable ଯେଉଁ ଆପଣଙ୍କର ରହୁଛି, ଏଇଟା ସବୁ ଆପଣମାନେ ପାଇପାରିବେ। EWS certificate ମଧ୍ୟ ରହୁଛି। ଠିକ୍ ଅଛି। ଯେଉଁଟା ଆପଣଙ୍କର ଯେମିତି ରୁହେ, ସେଇଟା ଆପଣମାନେ ପାଇପାରିବେ। ତ ଏଠି ଆପଣଙ୍କର ସବୁ ରହୁଛି। ଏଜ୍ ଲିମିଟ୍ ରହୁଛି 1 ଜାନୁଆରୀ 2026 ପର୍ଯ୍ୟନ୍ତ ଆପଣଙ୍କର 30 ବର୍ଷ ଏଠି ରହୁଛି, 18 ଏବଂ ମ୍ୟାକ୍ସିମମ୍ ଯେଉଁଟା ରହୁଛି 40। ମିନିମମ୍ ରହିବ 18, ମ୍ୟାକ୍ସିମମ୍ ରହିବ 40। ଏଜ୍ ରିଲାକ୍ସେସନ୍ ଯେମିତି ଆପଣମାନେ ପାଇବା କଥା, ସେଇଟା ମଧ୍ୟ ଆପଣମାନେ ପାଇପାରିବେ। In case of permanent government employee who have rendered not less than 3 years regular continuous, ସବୁ ଆପଣଙ୍କର ରହୁଛି। ତ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯେମିତି ଆପଣଙ୍କୁ କହିଲି ଦେଇଦେବି ଏବଂ ଆପଣଙ୍କ ଯେଉଁ ଫାର୍ମାସିଷ୍ଟ ପାଇଁ କ୍ୱାଲିଫିକେସନ୍ ରହୁଛି, ଠିକ୍ ଅଛି, କ'ଣ ରହିବ ତାକୁ ଆପଣଙ୍କୁ ଏଠି ଦେଖାଇଦେବି। ଆଉ ଆପଣଙ୍କୁ କିଛି ଅଧିକା ଦେଖାଇବିନି, ଏତିକି ଦେଖାଇ ଦେଉଛି। ଫାର୍ମାସିଷ୍ଟ ଗ୍ରେଡ୍ 2 ଯେଉଁଟା ରହୁଛି, diploma in pharmacy from recognized university ବା ଇନଷ୍ଟିଟ୍ୟୁସନରୁ ଆପଣ କରିଥିବେ, shall be registered pharmacist under the Pharmacy Act 1948. ତା ସହିତ ଡିଜାରେବୁଲ୍ କ୍ୱାଲିଫିକେସନ୍ ଯେଉଁଟା ରହିବ, degree in pharmacy from recognized university ବା ବୋର୍ଡ଼, ତା ସହିତ 2 ବର୍ଷର ଏକ୍ସପିରିଏନ୍ସ। କ୍ୱାଲିଫିକେସନ୍ ଆପଣଙ୍କର ରହୁଛି ମିନିମମ୍ ଯେଉଁଟା ଡିପ୍ଲୋମା ଇନ୍ ଫାର୍ମାସି, ତା ସହିତ ଆପଣ ରେଜିଷ୍ଟର ଫାର୍ମାସିଷ୍ଟ ହେଇଥିବେ। 1940 ଯେଉଁ ଆପଣଙ୍କର ଫାର୍ମାସି ରହୁଛି, ସେଇଥିରେ ଆପଣ ରେଜିଷ୍ଟର ଫାର୍ମାସିଷ୍ଟ ହେଇଥିଲେ ଆପଣମାନେ ଏଲିଜିବଲ୍। କିନ୍ତୁ ଡିଜାରେବୁଲ୍ କ୍ୱାଲିଫିକେସନ୍ ସେଇମାନଙ୍କ ପାଇଁ ରହୁଛି ଯେଉଁମାନେ ଡିଗ୍ରୀ ଇନ୍ ଫାର୍ମାସି କରିଥିବେ, ମାନେ ବି ଫାର୍ମା, ତା ସହିତ 2 ବର୍ଷର ଏକ୍ସପିରିଏନ୍ସ, ସେମାନଙ୍କ ପାଇଁ ଡିଜାରେବୁଲ୍ କ୍ୱାଲିଫିକେସନ୍ ରହିବ। ତ ଏତିକି ରହୁଛି ଆପଣଙ୍କ ପାଇଁ ଇନଫର୍ମେସନ୍। ଏହାର ଯେଉଁ PDF ରହୁଛି, ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ଆପଣମାନେ ସେଇଥିରୁ ପାଇପାରିବେ। ତା ସହିତ ଏହାର ଯେଉଁ ଅଫିସିଆଲ ସିଲାବସ୍ ରହୁଛି, ତାକୁ ମଧ୍ୟ ମୁଁ ଆପଣଙ୍କୁ ସେଇଥିରେ ଦେଇଦେବି। ତ ଏତିକି ରହୁଛି ଇନଫର୍ମେସନ୍। ଯଦି ଇନଫର୍ମେସନ୍ ନୋଟିସ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.